ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। 19 ନିର୍ବାଚନରେ ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ହେଲେ ଘାଟା ଖାଇପାରେ ବିଜେପି। ସ୍ପଷ୍ଟ ବହୁମତରୁ ପଛରେ ରହିବା ନେଇ ସି ଭୋଟର ଜନମତ ସର୍ଭେରେ ଆକଳନ। ଓଡ଼ିଶାରେ ବିଜେଡି ପାଇଁ ବି ସତର୍କ ଘଣ୍ଟି। Is of doing ବିଜନେସରେ ଉଠୁଛି ଦେଶ, ଖସୁଛି ରାଜ୍ୟ। ନିଷ୍ପତ୍ତି ଠିକ୍ରେ କାର୍ଯ୍ୟକାରୀ ନହେବା ଓ ନିବେଶକଙ୍କ ନେଗେଟିଭ ଫିଡବ୍ୟାକକୁ ନେଇ ଦାୟୀ କଲେ ବିଶେଷଜ୍ଞ। ବିରୋଧୀ ବି ବର୍ଷିଲେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଭୟଙ୍କର ବାଣ ବିସ୍ଫୋରଣ, ଘର ଛିନଛତ୍ର, ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଆଶଙ୍କା। ବିନା ଲାଇସେନ୍ସରେ ତିଆରି ହେଉଥିଲା ବାଣ, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ। ପୋଲିସ ଓକିଲ ବିବାଦରେ ଫିଟୁନି ସମାଧାନର ବାଟ। ହାଇକୋର୍ଟ ବାର ଉପରେ ନିଷ୍ପତ୍ତି ଛାଡ଼ିଲେ ଅନ୍ୟ ଓକିଲ ସଂଘ। ସେପଟେ ବିଜେପି ବିଜେଡି ଦୋଷ ଲଦାଲଦି, କଂଗ୍ରେସ କହିଲା ସରକାରଙ୍କ ଚରମ ବିଫଳତା। ଅନାବୃଷ୍ଟି ରିପୋର୍ଟ ପରେ 9 ଜିଲ୍ଲାକୁ ମରୁଡ଼ି ଘୋଷଣା କଲେ ରାଜ୍ୟ ସରକାର। ପ୍ରକୃତ ଚାଷୀଙ୍କୁ କେମିତି ମିଳିବ ଇନପୁଟ ସବସିଡି, ତାକୁ ନେଇ ପ୍ରଶ୍ନ। ତେଣେ ତିତଲି ପ୍ରଭାବିତ ଅଞ୍ଚଳ ବୁଲିଲା କେନ୍ଦ୍ରୀୟ ଟିମ୍। ଏବଂ ଇଣ୍ଡିଜ ବିପକ୍ଷ ଦିନିକିଆ ସିରିଜକୁ 3-1ରେ କବ୍ଜା କଲା ଟିମ୍ ଇଣ୍ଡିଆ। ତିରୁଅନନ୍ତପୁରମ ଶେଷ ମ୍ୟାଚ୍ରେ ବିରାଟ ବାହିନୀର ଏକତରଫା ବିଜୟ। Kohli man of the series. NDA ରାସ୍ତାରେ ଏସ୍ପି ବିଏସ୍ପି ପ୍ରତିବନ୍ଧକ। ଆଗାମୀ ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରେ ଯଦି ଏସ୍ପି ବିଏସ୍ପି ମେଣ୍ଟ ହୁଏ, ତେବେ ସ୍ପଷ୍ଟ ବହୁମତ ପାଇପାରେ ବି ଫେଲ୍ ମାରିପାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ସି ଭୋଟର ପକ୍ଷରୁ କରାଯାଇଥିବା ଜନମତ ସର୍ଭେ ଦେଶ କା ମୁଡ୍ରେ ଏମିତି କିଛି ଆକଳନ କରାଯାଇଛି। ମାତ୍ର ଯଦି ମେଣ୍ଟ ସମ୍ଭବ ନ ହୁଏ, ତେବେ ଏନ୍ଡିଏ ପୁଣି ବିପୁଳ ବିଜୟ ପାଇବା ନେଇ ଦର୍ଶାଯାଇଛି। ଏଣେ ସର୍ଭେ ବିଜେଡି ପାଇଁ ପୁଣି ସତର୍କ ଘଣ୍ଟି ବଜାଇଛି। ଆଜି ଦିନରେ ଭୋଟ ହେଲେ ଓଡ଼ିଶାରେ ଏନ୍ଡିଏ 12, ବିଜେଡି 6 ଓ ୟୁପିଏକୁ 3ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି।
ଆଜି ଦିନରେ ଯଦି ଦେଶରେ ଭୋଟ ହୁଏ, ତେବେ କେଉଁ ଦଳ ଓ କେଉଁ ମେଣ୍ଟର ସ୍ଥିତି କ'ଣ ହେବ? ଦେଶର ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ବିଚାରକୁ ନେଇ ସଦ୍ୟତମ ଜନମତ ସର୍ଭେ ପ୍ରକାଶ କରିଛି ସି ଭୋଟର। ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶ ସମୀକରଣକୁ ବି ସର୍ଭେରେ ପ୍ରାଧାନ୍ୟ ଦିଆଯାଇଛି। ଖାସ୍ କରି ୟୁପିରେ ଯଦି ଏସ୍ପି ବିଏସ୍ପି ମେଣ୍ଟ ସମ୍ଭବ ହୁଏ, ତେବେ ଅଡୁଆରେ ପଡ଼ିପାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ମେଣ୍ଟ 38% ଭୋଟ ପାଇବା ସହ 261ଟି ଆସନ ଜିତିପାରିବ ବୋଲି ସର୍ଭେରେ ଆକଳନ କରାଯାଇଛି। ଅର୍ଥାତ୍ ମେଣ୍ଟ ସ୍ପଷ୍ଟ ବହୁମତ ଲାଗି ଆବଶ୍ୟକ ମ୍ୟାଜିକ୍ ନମ୍ବର 272 ଛୁଇଁ ପାରିବ ନାହିଁ। ସେହିପରି 26% ଭୋଟ ସହ ୟୁପିଏ 119ଟି ଆସନ ପାଇବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଯଦି ଏସ୍ପି ବିଏସ୍ପି ମେଣ୍ଟ ସମ୍ଭବ ନ ହୁଏ, ତେବେ ପୁଣି ବାଜି ମାରିବ ଏନ୍ଡିଏ। କେବଳ ୟୁପିରୁ 70ରୁ ଅଧିକ ଆସନରେ କବ୍ଜା କରିବା ସହ ଏନ୍ଡିଏ 300ରୁ ଅଧିକ ଆସନରେ ବିଜୟୀ ହେବ। ୟୁପିଏ 116 ଓ ଅନ୍ୟମାନେ 128ଟି ଆସନ ପାଇବା ନେଇ ସର୍ଭେରେ ଦର୍ଶାଯାଇଛି। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା 54ରୁ 53.6%କୁ ଖସିଥିଲେ ମଧ୍ୟ ସେ ଦେଶରେ ନମ୍ବର 1 ଲିଡର ରହିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ସାମାନ୍ୟ ବଢ଼ି 21ରୁ 22.7%ରେ ପହଞ୍ଚିଛି।
ଜାତୀୟ ସ୍ତରରେ ଗୋଟେ ବଡ଼ ଦୁର୍ବଳତା ଦେଖାଯାଇଛି ଭାରତବର୍ଷରେ। ଏମାନେ ଯେଉଁ ମହାଗଠବନ୍ଧନର ଯେଉଁ ଚିନ୍ତା କରୁଥିଲେ ଜାତୀୟ ସ୍ତରରେ, ସେ ଗଠବନ୍ଧନଟା କରିପାରୁନାହାନ୍ତି। ସେ ଗଠବନ୍ଧନକୁ ଲୋକ ଯେତେବେଳେ ଗୋଟା ଦଳକୁ କ୍ଷମତାକୁ ଆଣିବେ ବା ଗୋଟା ଦଳକୁ କ୍ଷମତାରୁ ହଟେଇବେ, ତାର ବିକଳ୍ପ ମଧ୍ୟ ଲୋକମାନେ ଚିନ୍ତା କରନ୍ତି। ସେଇ ବିକଳ୍ପ ପ୍ରଦାନ କରିବାରେ ମୁଁ ଭାବୁଛି ଏମାନେ ବର୍ତ୍ତମାନ ତ ସଫଳ ହେଇନାହାନ୍ତି।
ସି ଭୋଟର ଦେଶ କା ମୁଡ୍ ଜନମତ ସର୍ଭେ ବିଜେଡି ପାଇଁ ପୁଣି ବଜାଇଛି ସତର୍କ ଘଣ୍ଟି। ଗତ ସେପ୍ଟେମ୍ବରରେ ଏବିପି ନ୍ୟୁଜ୍ ସି ଭୋଟର ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ 19 ନିର୍ବାଚନରେ ବିଜେଡି 6ଟି ଲୋକସଭା ଆସନ ଜିତିବା ନେଇ ପୂର୍ବାନୁମାନ କରାଯାଇଥିଲା। ରାଜ୍ୟର 21ଟି ଆସନ ମଧ୍ୟରୁ ଏନ୍ଡିଏ 13 ଓ ୟୁପିଏ 2ଟି ଆସନ ବୋଲି ଦର୍ଶାଯାଇଥିଲା। ତେବେ ନୂଆ ସର୍ଭେ କଂଗ୍ରେସ ସ୍ଥିତିରେ ସାମାନ୍ୟ ସୁଧାର ହେଉଥିବା ଦର୍ଶାଉଥିବା ବେଳେ ବିଜେଡି ଲାଗି ଅଶୁଭ ଇଙ୍ଗିତ ଦେଉଛି। ଏନ୍ଡିଏ 12, ବିଜେଡି 6 ଓ ୟୁପିଏ 3ଟି ଆସନ ପାଇବା ନେଇ ଆକଳନ କରାଯାଇଛି।
ଇଏ ନିର୍ବାଚନର 6 ମାସ ପୂର୍ବର ଭୋଟର ସର୍ଭେ। ଯେମିତି ନିର୍ବାଚନ ଆହୁରି ପାଖେଇ ଆସିବ, ବିଜେଡି ବିଜେପି ଆପଣ ଦେଖିବେ କୋଭଳି ଭାବରେ ଆମେ ଯେଉଁ ଟାର୍ଗେଟ ରଖିଛୁ ମିଶନ 120, ସେତିକି ବିଧାନସଭା ଏବଂ ସେହି ପରିମାଣରେ ଏମପି ଆସନ ମଧ୍ୟ ଆମେ ଜିତିବୁ।
କଂଗ୍ରେସ ନିଶ୍ଚିତ ଭାବରେ 3ରୁ ଅଧିକ ଆସନ ପାଇବ, ବିଜେଡି 6ରୁ ଅଧିକ ଆସନ ନିଶ୍ଚିତ ପାଇବ, ବିଜେପି 12ରୁ କମ୍ ଆସନ ପାଇବ। ଏହା ଅବାସ୍ତବ ଏବଂ କେହି ଯଦି ଉଦ୍ଭଟ କହେ ମୁଁ ଦ୍ୱନ୍ଦ୍ୱ କରିବି।
ପୂର୍ବରୁ ଗତ ଜାନୁଆରୀ ମାସରେ ସି ଭୋଟର ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ ଏନ୍ଡିଏ 41% ଭୋଟ ସହ 335 ଆସନ ଜିତିବା ନେଇ ପୂର୍ବାନୁମାନ କରାଯାଇଥିଲା। ତେବେ ସଦ୍ୟ ଆକଳନରେ ଦେଶର ରାଜନୈତିକ ଦୃଶ୍ୟପଟରେ ଘଟିଥିବା ପରିବର୍ତ୍ତନକୁ ବିଚାରକୁ ନିଆଯାଇଛି।
ଖାସ୍ କରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏର ହାତ ଛାଡ଼ିବା, 19ରେ ଏକାକୀ ଲଢ଼ିବା ଲାଗି ବିଜେପିର ପାରମ୍ପରିକ ସହଯୋଗୀ ଶିବସେନାର ଘୋଷଣା, କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ଏବଂ ଉତ୍ତରପ୍ରଦେଶ ଉପନିର୍ବାଚନରେ ଏସ୍ପି ବିଏସ୍ପି ମେଣ୍ଟର ସଫଳତା ବିଷୟକୁ ବିଚାରକୁ ନେଇ ନୂଆ ଆକଳନ କରାଯାଇଛି। Bureau report, OTV.
ସେପଟେ ବିଜେପି ବିରୋଧୀ ଶକ୍ତିକୁ ଏକାଠି କରିବା ଲାଗି ସାନି ପ୍ରୟାସ। ଏଥିରେ ଉଦ୍ୟମ ଆରମ୍ଭ କରିଛନ୍ତି ଏନ୍ଡିଏର ହାତ ଛାଡ଼ିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ନୂଆଦିଲ୍ଲୀ ଗସ୍ତରେ ଥିବା ଚନ୍ଦ୍ରବାବୁ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟି ଦେଶର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଦେଶର ସ୍ୱାର୍ଥକୁ ଦେଖି ସେ ରାହୁଲଙ୍କୁ ଭେଟିଥିବା କହିଛନ୍ତି ଚନ୍ଦ୍ରବାବୁ। ତା ସହିତ କେନ୍ଦ୍ର ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ଏହା ପୂର୍ବରୁ ଚନ୍ଦ୍ରବାବୁ ଆଜି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଏନ୍ସିପି ମୁଖ୍ୟ ଶରଦ ପୱାର ଏବଂ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ବି ସାକ୍ଷାତ କରିଥିଲେ।
Those who are all against BJP. I wanted to meet everybody. I wanted to convince the need for unity to save the nation and also to save democracy.
ପରବର୍ତ୍ତୀ ଖବରକୁ is of doing business ରାଙ୍କିଂରେ ଭାରତର ଆଖିଦୃଶିଆ ଉନ୍ନତି। 23ଟି ସ୍ଥାନ ଡେଇଁ 77 ରାଙ୍କରେ ପହଞ୍ଚିଛି ଭାରତ। ଶିଳ୍ପ କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି କରିବା ଦିଗରେ ଗୋଟିଏ ପଟେ ଦେଶ ଉନ୍ନତି କରୁଥିବା ବେଳେ ଏ କ୍ଷେତ୍ରରେ ରାଜ୍ୟମାନଙ୍କ ମଧ୍ୟରେ ଚାଲିଥିବା ରେସ୍ରେ ଓଡ଼ିଶା କିନ୍ତୁ ବହୁ ପଛରେ। ଏଥିପାଇଁ ଉପର ସ୍ତରରେ ନିଆଯାଉଥିବା ନିଷ୍ପତ୍ତି ଠିକ୍ରେ କାର୍ଯ୍ୟକାରୀ ନ ହେବା ଏବଂ ନିବେଶକଙ୍କ ନେଗେଟିଭ୍ ଫିଡ୍ବ୍ୟାକ୍କୁ ଦାୟୀ କରିଛନ୍ତି ବିଶେଷଜ୍ଞ। ବିରୋଧୀ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
2017ରେ 100ତମ ରାଙ୍କ, 2018ରେ 23ଟି ସ୍ଥାନ ଡେଇଁ 77 rank. Ease of doing business ରାଙ୍କିଂରେ ଏମିତି ଆଖିଦୃଶିଆ ଉନ୍ନତି ହାସଲ କରିଛି ଭାରତ। 2019 ପାଇଁ ବିଶ୍ୱ ବ୍ୟାଙ୍କ ଦ୍ୱାରା 190ଟି ଦେଶକୁ ନେଇ କରାଯାଇଥିବା ସର୍ଭେରେ ଭାରତକୁ ଏହି ସଫଳତା ମିଳିଛି। ବଡ଼ କଥା ହେଲା ଯେ ଭାରତ ଏକମାତ୍ର ଦେଶ ଭାବରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 10ଟି ଦେଶ ମଧ୍ୟରେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ସ୍ଥାନ ପାଇଛି। ଅନ୍ତର୍ଜାତୀୟ ସ୍ତରରେ ଭାରତର ରାଙ୍କିଂରେ ଉନ୍ନତି ସତ୍ତ୍ୱେ ଦେଶ ଭିତରେ କିନ୍ତୁ ବେଶ୍ ପଛରେ ପଡ଼ିଛି ଓଡ଼ିଶା। ଗତ ଜୁଲାଇ ମାସରେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ନେଇ ଆସିଥିବା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ ଥିଲା 14। ଉଦ୍ବେଗର କଥା ହେଲା ଯେ 3 ବର୍ଷ ହେଲା ଓଡ଼ିଶାର ରାଙ୍କରେ ଅବନତି ଘଟୁଛି। 2015ରେ ସପ୍ତମ ଏବଂ 2016ରେ ଏକାଦଶ ସ୍ଥାନରେ ଥିବା ଓଡ଼ିଶା ଚତୁର୍ଦ୍ଦଶ ସ୍ଥାନକୁ ଖସି ଆସିଛି। ଉପର ସ୍ତରରେ ହେଉଥିବା ନିଷ୍ପତ୍ତି ତଳ ସ୍ତରରେ ଠିକ୍ରେ କାର୍ଯ୍ୟକାରୀ ନ ହେବା ଏବଂ ଶିଳ୍ପପତିଙ୍କ ନକାରାତ୍ମକ ଫିଡ୍ବ୍ୟାକ୍କୁ ଏଥିପାଇଁ ଦାୟୀ କରିଛନ୍ତି ବିଶେଷଜ୍ଞ।
ଆମେ କେତେ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେଇଛୁ, ସେଥିରେ ଆମର ଭଲ ସ୍କୋର କରିଛୁ। କିନ୍ତୁ ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟେସନ୍, ସେଇ ଯେଉଁ ପଦକ୍ଷେପ ନିଆଯାଉଛି, ସଂସ୍କାରମୂଳକ ପଦକ୍ଷେପ ଗୁଡ଼ିକ ବିଭିନ୍ନ ବାଧାବିଘ୍ନ ହେଉଛି। ତେଣୁ ସେଇ ବାଧାବିଘ୍ନ ଯୋଗୁଁ ଯେଉଁମାନେ ଇନଭେଷ୍ଟର ମାନେ ଆସିଛନ୍ତି, ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଗୋଟେ 98% ରଖିଲା ବେଳକୁ ରିଫର୍ମସରେ ଏପଟେ ଆପଣଙ୍କର 40ରୁ କମ୍ ଫିଡ଼ବ୍ୟାକ୍ରେ ସ୍କୋର ଆସୁଛି।
ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ଚଳିତ ମାସ 15 ତାରିଖରୁ ରାଜ୍ୟ ସରକାର ଆୟୋଜନ କରିବାକୁ ଯାଉଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହା ପୂର୍ବରୁ ମୁମ୍ବାଇ, ଚେନ୍ନାଇ ଏବଂ ଦିଲ୍ଲୀରେ ଖୋଦ୍ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରି ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଥିଲେ। ଏହା ସତ୍ତ୍ୱେ ରାଜ୍ୟକୁ ଯେଭଳି ପୁଞ୍ଜି ଆସିବା କଥା ଆସୁନାହିଁ। ବିରୋଧୀ କହିଛନ୍ତି ଯେ ରାଜ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ। ଏଠାରେ ଶିଳ୍ପ ବାତାବରଣ ତିଆରି କରିବା ବଦଳରେ ଓଲଟା ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାଙ୍କୁ ରାଜନୈତିକ ସ୍ୱାର୍ଥ ହାସଲ ଲାଗି ହଇରାଣ କରାଯାଉଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏନେଇ ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଶା ଯାହା ପୂର୍ବରୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ବେଶ୍ ଉନ୍ନତି କରିଥିଲା, 2015 ପରଠାରୁ ଏଠାରେ ଦ୍ରୁତ ଅବନତି ଘଟୁଛି। ଏସବୁର ଜବାବ ରଖିଛି ବିଜେଡି।
ଖାଲି କଥା ଏବଂ ପବ୍ଲିସିଟି, ପ୍ରକୃତ ପକ୍ଷରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ନାହିଁ। It is not a halt, it is deteriorating. Single door କହୁଛନ୍ତି, କ୍ଲିୟରାନ୍ସ ଜଲ୍ଦି କହୁଛନ୍ତି, କିନ୍ତୁ ସେଗୁଡ଼ା କିଛି ହେଉନି।
ଏକ ଭ୍ରଷ୍ଟାଚାରୀ ସରକାର ତାର ଭ୍ରଷ୍ଟାଚାରର ନମୁନା ପ୍ରତି ପଦକ୍ଷେପରେ ଛାଡ଼ିଛି। ଏଠି ଗୋଟେ ଆଣ୍ଟି ଇଣ୍ଡଷ୍ଟ୍ରି ଆଟିଚ୍ୟୁଡ୍ ସରକାରଙ୍କର ଅଛି ବୋଲି ଏକଥା ବିଶ୍ୱ ଦରବାରରେ ସମସ୍ତେ ଜାଣିଛନ୍ତି। ଇମ୍ଫାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ଶିଳ୍ପ ସଂସ୍ଥାମାନଙ୍କୁ ଯେଉଁଭଳି ଭାବରେ ଏଠି ବ୍ୟବହାର କରିଛନ୍ତି ଏଠି ଓଡ଼ିଶା ସରକାର, ସେ କଥାର ଚିତ୍ର ଆଜି ସମଗ୍ର ବିଶ୍ୱରେ ତାର ପ୍ରତିଫଳନ ଅଛି।
ର୍ୟାଙ୍କ କମିଟା ତ ଦେଖିବା ସେଟା ଦୁଃଖଦାୟକ ଘଟଣା, କିନ୍ତୁ ଆମେ ତାକୁ ଇମ୍ପ୍ରୁଭ୍ କରୁଛୁ, ସେ କରିବ ମଧ୍ୟ ଭଲ ଭାବରେ। ହଁ, ଇମ୍ପ୍ରୁଭ୍ ନିଶ୍ଚୟ କରିବ।
2014ରେ ମୋଦି ସରକାର କ୍ଷମତାକୁ ଆସିବା ବେଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ରାଙ୍କ ଥିଲା 142। 4 ବର୍ଷ ମଧ୍ୟରେ 65 ପାହାଚ ଡେଇଁ ଏବେ 77ତମ ସ୍ଥାନରେ ଆସି ପହଞ୍ଚିଛି ଭାରତ। ସେହି ଦୃଷ୍ଟିରୁ 2020 ସୁଦ୍ଧା 30 ରାଙ୍କରେ ପହଞ୍ଚିବା ପାଇଁ କେନ୍ଦ୍ର ରଖିଥିବା ଟାର୍ଗେଟ୍ ହାସଲରେ ବିଶେଷ ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାଲେପୁର ପରେ ବାଲିପାଟଣା ପୁଣି ଦୀପାବଳି ପୂର୍ବରୁ ଛାତି ଥରାଇଛି ଭୟଙ୍କର ବାଣ ବିସ୍ଫୋରଣ। ଉଡ଼ିଯାଇଛି ଘର, ଅକାଳରେ ଯାଇଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ।
ଆଜି ମଧ୍ୟାହ୍ନରେ ରାଜଧାନୀ ଉପକଣ୍ଠ ବାଲିପାଟଣା ନୂଆସାହିରେ ଘଟିଥିବା ବାଣ ବିସ୍ଫୋରଣ ପରେ କେମିତି ବିନା ଲାଇସେନ୍ସରେ ବାଣ ତିଆରି ଚାଲିଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଅତିରିକ୍ତ ଡିସିପି କହିଛନ୍ତି, ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଭୟଙ୍କର ବାଣ ବିସ୍ଫୋରଣରେ ଥରିଲା ବାଲିପାଟଣା। ଆଜି ମଧ୍ୟାହ୍ନରେ ରାଜଧାନୀ ଉପକଣ୍ଠ ଏ ଗାଁରେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ ସ୍ପଷ୍ଟ ବୟାନ କରୁଛି ଘଟଣାସ୍ଥଳର ଏ ତାଜା ଚିତ୍ର। ସମୟ ପାଖାପାଖି 12:15। ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ନୂଆସାହି। କେହି କେହି ୟାକୁ ଭୂମିକମ୍ପ ଭାବି ଘର ଛାଡ଼ି ଦୌଡ଼ିଥିଲେ, ଆଉ ବାହାରେ ଯାହା ଦେଖିଲେ ହୋସ୍ ଉଡ଼ିଗଲା। ଛିନଛତ୍ର ହୋଇଯାଇଥିଲା ଗାଁର ଜ୍ଞାନେନ୍ଦ୍ର ମିଶ୍ରଙ୍କ କୋଠାଘର। ଏଣେତେଣେ ଛିଟିକି ପଡ଼ିଥିଲା ମଣିଷ ଶରୀରର ବିଭିନ୍ନ ଅଂଶ। ଧୂଆଁମୟ ପରିବେଶ ଦେଖି ଲୋକେ ଠିକ୍ ଅନୁମାନ କରିଥିଲେ ଏହା ବାଣ ବିସ୍ଫୋରଣ, କାରଣ ଜ୍ଞାନେନ୍ଦ୍ରଙ୍କ ଘରେ ଦୀର୍ଘ ଦିନ ହେଲା ବାଣ ତିଆରି ଚାଲିଥିଲା। ଆଉ ଆଜିର ବିସ୍ଫୋରଣରେ ଜ୍ଞାନେନ୍ଦ୍ରଙ୍କ ସହ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାରେ 2 ଜଣ ଆହତ ହୋଇଛନ୍ତି। ଅନେକ ପାଖ ପଡ଼ୋଶୀଙ୍କ ଘର କ୍ଷତିଗ୍ରସ୍ତ ହୋଇଛି।
ଏଠି ଜଷ୍ଟ ମୁଁ ନଡ଼ା ନେଇକି ଆମ ନଡ଼ା ଗଦାଟେ ମଧ୍ୟ ଏଠି ଗାଈ ଆମର ରହନ୍ତି, ସେଠି ମୋର ଗ୍ୟାରେଜ ଘର। ସେ ଘର ପରେ ଯେତେବେଳେ ଶବ୍ଦ ଶୁଭିଛି, ସେତେବେଳେ ଆମେ ଏପଟେ ଚାହିଁଲା ବେଳକୁ ହଠାତ୍ ଗୋଟେ ସେକେଣ୍ଡ ଭିତରେ ଏଗୁଡ଼ା ସବୁ ଏମିତି ହେଇଗଲା। ଆଉ ସବୁବେଳେ ମନା କରନ୍ତି ଯେ ଆମେ ବାଣ କୌଣସି ମାନେ କ୍ଷତିକାରକ ବାଣ ମୁଁ କରିବି ନାହିଁ ବା କରୁନାହିଁ।
ଗୋଟେ ଦୁମ୍ କିନା ଗୋଟେ ସାଉଣ୍ଡ ହେଲା, ଭାଇବ୍ରେସନ୍ ଜୋର ଘରଟା। ମୁଁ ଭାବିଲି ବୋଧେ ଭୂମିକମ୍ପ ହେଲା ବୋଲି। ମୁଁ ବିକଳିଆରେ ମୁଁ ମୋ ପୁଅଟାକୁ ଧରିକି ଜଷ୍ଟ ବାହାରକୁ ଆସିଲା ବେଳକୁ ବାହାରଟା ସାରା ସବୁ ଧୂଆଁ ହେଇଯାଇଛି। ଯାଇକି ଦେଖିଲା ବେଳକୁ ଆଉ କେହି ନାହାନ୍ତି, ସବୁ ତ ମରି ମାରି ଯାଇଛନ୍ତି। ଆଉ ମୋ ଛାତ ଉପରେ ମାଂସ ଆଉ ମୋ ଘର ଫର ସବୁ ଖଣ୍ଡିଆ ଖାବରା ହେଇଯାଇଛି।
ବାଣ ବିସ୍ଫୋରଣ ସମ୍ପର୍କରେ ଖବର ପାଇ ତୁରନ୍ତ ବାଲିପାଟଣାରେ ପହଞ୍ଚିଥିଲା ପୋଲିସ ଓ ଜିଲ୍ଲା ପ୍ରଶାସନ। ତେଣେ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ଫୋରେନ୍ସିକ୍ ଟିମ୍। ତେବେ ମୃତ ଜ୍ଞାନେନ୍ଦ୍ରଙ୍କ ପାଇଁ ବାଣ ବ୍ୟବସାୟ ନୂଆ ନୁହେଁ, କାରଣ ତାଙ୍କ ବାପା ମଧ୍ୟ ପୂର୍ବରୁ ଜଣେ ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀ ଥିଲେ। ସେ ବେପାର ଛାଡ଼ିଦେବା ପରେ ପୁଅମାନେ ବାଣ ତିଆରି କରୁଥିଲେ। ଏମିତିକି 2 ବର୍ଷ ତଳେ ଜ୍ଞାନେନ୍ଦ୍ରଙ୍କର ଅନ୍ୟ ଜଣେ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ସେହି ବାଣ ଆଜି ଛାରଖାର କରିଥିଲା ତାଙ୍କ ପରିବାର। ଗାଁ ଲୋକେ ଅଭିଯୋଗ କରିଛନ୍ତି, ବାରମ୍ବାର ଆକଟ ସତ୍ତ୍ୱେ ଜ୍ଞାନେନ୍ଦ୍ର ବିନା ଲାଇସେନ୍ସରେ ବାଣ ଭିଡୁଥିଲେ, ଏଥିପାଇଁ ପୋଲିସ ଦାୟୀ। ତେଣେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ମୋର ଲାଇସେନ୍ସ ଥିଲା, ମୁଁ କରୁଥିଲି ମୋ ବାଣ ଘର ସେପଟେ ମୁଁ କରୁଥିଲି। ମୋ ସାଥିରେ ଟିକେ ମିଶାମିଶି ଯଦି ମୁଁ ଡାକିଦେଲି ଆମକୁ ଟିକେ କରିଦିଅ, କରିଦେଉଛି। ବୋହୁ ବାଣ ତିଆରି କରୁନଥିଲା, ବୋହୁ ସେଇଠି ପାଖାପାଖି ଥିଲା ବୋଧେ, ସେ ଫୁଟିବା ଭିତରେ ଦୁଇଟାକ ସଫା ହେଇଗଲେ।
ଯାହା ଜଣାପଡ଼ୁଛି ଯେ ବାଣ ବୋଧେ ଭିଡ଼ୁଥିଲା ସମୟରେ ଏମିତି କିଛି ଅଘଟଣ ଘଟିଛି। ଦୁଇ ଜଣ ରିପୋର୍ଟେଡଲି ଥିଲେ, ଆଉ ଜଣେ କାହିଁ ମିଳୁନାହାନ୍ତି। ଆଉ ଭିତରେ ପଶି ସାରିଲା ପରେ, ପ୍ରୋକ୍ଲିନ୍ ଆଣି ଭିତରେ ଆଣି ପଶି ସାରିଲା ପରେ ଜଣାପଡ଼ିବ ଯେ କ'ଣ କେତେ ଜଣ ମୃତାହତ ହେଇଛନ୍ତି। ତଦନ୍ତ ସରିଲା ପରେ ରେସ୍ପନ୍ସିବିଲିଟି ଫିକ୍ସ କରିହେବ।
ମାସକ ତଳେ ସାଲେପୁରରେ ବାଣ ବିସ୍ଫୋରଣରେ ଅଜା ନାତିଙ୍କ ମୃତ୍ୟୁ ଘଟିଥିବା ବେଳେ ଗତବର୍ଷ ଅକ୍ଟୋବର 18ରେ ଦୀପାବଳି ପୂର୍ବରୁ ବାଲେଶ୍ୱର ବାହାବଳପୁରରେ ଏକ ବାଣ ଗୋଦାମରେ ବିସ୍ଫୋରଣ ଘଟି 11 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା।
ଏତେ ବଡ଼ ବିସ୍ଫୋରଣ ପାଇଁ ଦାୟୀ କାହାକୁ କରାଯିବ? କୋଉଠି ରହିଗଲା ଭୁଲ? ତେବେ ପ୍ରଶାସନର ଅବହେଳା ଦାୟୀ ନା ପୋଲିସର ଅଦୂରଦର୍ଶିତା ନା ସଚେତନତାର ଅଭାବ, ଯାହାର ଖୋଲତାଡ଼ ଏବେ ପୋଲିସ ଆରମ୍ଭ କରୁଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆନ୍ଦୋଳନରୁ ଓହରିବେ ନା ନାହିଁ ସେ ନେଇ ଓକିଲ ସଂଘର ପରବର୍ତ୍ତୀ ନିଷ୍ପତ୍ତି ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା। ହାଇକୋର୍ଟ ବାର ଆସୋସିଏସନ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ଆଜି ବସିଥିବା ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଓକିଲ ସଂଘ ନୋ ଆରେଷ୍ଟ ନୋ କୋର୍ଟର ନାରା ଦେଇ ଆନ୍ଦୋଳନ ଜାରି ରଖିବା ପାଇଁ ଏହି ବୈଠକରେ ଧାର୍ଯ୍ୟ ହୋଇଛି। ସେପଟେ ଓକିଲ ପୋଲିସ ବିବାଦ ପାଇଁ ବିଜେପି ଉପରେ ବିଜେଡି ଦୋଷ ଲଦିଥିବା ବେଳେ ରାଜ୍ୟ ସରକାରଙ୍କ ଚରମ ବିଫଳତା ବୋଲି କହି ଦାୟୀ କରିଛି କଂଗ୍ରେସ।
ଓକିଲଙ୍କୁ ପୋଲିସ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ଜାରି ରହିଥିବା ଆନ୍ଦୋଳନର କ'ଣ ହେବ ରୂପରେଖ, ଆନ୍ଦୋଳନକୁ ଭଣ୍ଡୁର ପାଇଁ ସରକାରୀ ଷଡ଼ଯନ୍ତ୍ର ବିରୋଧରେ କ'ଣ ନିଆଯିବ ପଦକ୍ଷେପ, ଆସନ୍ତାକାଲି ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନେବ ହାଇକୋର୍ଟ ବାର। ଆଜି ରାଜ୍ୟର ବିଭିନ୍ନ ବାର ଆସୋସିଏସନର ସଦସ୍ୟଙ୍କ ସହ ହାଇକୋର୍ଟ ବାର୍ରେ ଅନୁଷ୍ଠିତ ମିଳିତ ବୈଠକରେ ହାଇକୋର୍ଟ ବାର ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ନୋ ଆରେଷ୍ଟ ନୋ କୋର୍ଟ ଚାଲିବ ବୋଲି ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବିଜୁ ଲିଗାଲ ଫ୍ରଣ୍ଟର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ, ହାଇକୋର୍ଟ ବାର୍ର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ଟହଲିଚରଣ ମହାନ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ହାଇକୋର୍ଟ ବାର୍ର ଆଭ୍ୟନ୍ତରୀଣ ମାମଲା ହୋଇଥିବାରୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ।
କାଲି ଅଛି ଆମର ଜେନେରାଲ ବଡି ମିଟିଂ।
ଯଦି ଜେନେରାଲ ମିଟିଂଟା କିଛି ପ୍ରସ୍ତାବ ନିଏ କି କ'ଣ ଗୋଟେ ସିଦ୍ଧାନ୍ତରେ ପହଞ୍ଚେ, ସେଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ।
ଓକିଲମାନଙ୍କର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଯାହା କରଣୀୟ ତାହା ତମାମ ଓଡ଼ିଶାର ଓକିଲ ସମାଜ ପ୍ରତି ଆମେ ସଲିଡାରିଟି ପ୍ରକାଶ କଲୁ ଯେ ହାଇକୋର୍ଟ ବାର ଆସୋସିଏସନ ଯାହା ନିଷ୍ପତ୍ତି ନେବ, ଆମେ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବୁ।
ସେପଟେ ଓକିଲ ଆନ୍ଦୋଳନକୁ ନେଇ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ଉପରେ ଦୋଷ ଲଦି ବିଜେଡି କହିଛି, ଆନ୍ଦୋଳନକାରୀ ଆଇନଜୀବୀଙ୍କ ସହ ପୋଲିସ ପ୍ରଶାସନ ଓ ଆଇନ ମନ୍ତ୍ରୀ ପୂର୍ବରୁ ଆଲୋଚନା କରିଛନ୍ତି, କିନ୍ତୁ ବିଜେପି ପାଣ୍ଠି ଯୋଗାଇବା ସହ ରାଜନୀତି ପୁରାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ଜବାବରେ ବିଜେପି କହିଛି, ହତାଶ ହୋଇ ବିଜେପିକୁ ଅଙ୍ଗୁଳି ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ କହି ବିବାଦର ସମାଧାନ କଲେ ଭଲ ହୋଇଥାନ୍ତା। ସେପଟେ ରାଜ୍ୟ ସରକାରଙ୍କୁ ଦାୟୀ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଧାନସଭାରେ ସେ ଏହି ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ରାଜ୍ୟ ସରକାର ନୀରବ ରହିବାରୁ ଏବଂ ଚରମ ବିଫଳତା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।
ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ନ୍ୟାୟ ପାଇବା ପାଇଁ। ନ୍ୟାୟ ପାଇବାରୁ କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। ବିଧାନସଭାରେ ସରକାରଙ୍କୁ ଅନୁରୋଧ କରିଥିଲି ହସ୍ତକ୍ଷେପ କରନ୍ତୁ, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ରାଜ୍ୟ ସରକାର ନୀରବଦ୍ରଷ୍ଟା ହେଲେ, କୌଣସି ପଦକ୍ଷେପ ନେଲେ ନାହିଁ।
ଲ ମିନିଷ୍ଟରଙ୍କ ପାଖରେ ମଧ୍ୟ ସେମାନେ ବସିଥିଲେ, ଚୁକ୍ତିନାମା କରିଥିଲେ, ଏତିକି ଜଣ ଆରେଷ୍ଟ ହେଲେ ଆମେ ଓହରି ଆସିବୁ। ହଁ କହିଲା ପରେ ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ରୁ ଓହରୁନାହାନ୍ତି। ତେଣୁ ଏଇଠୁ ଯାହା ଲାଗୁଛି, ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି ବିଜେପି ନିଶ୍ଚିତ ଭାବରେ।
ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ ଯଦି ଦାୟିତ୍ୱ ସମ୍ପାଦନ କରିଥାନ୍ତେ, ଲୋକ ପ୍ରତିନିଧିର ମର୍ଯ୍ୟାଦା ରଖିଥାନ୍ତେ। ଯେତେବେଳେ ହତାଶ ହେଇଛନ୍ତି, ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ପୋଲିସ ଓକିଲ ବିବାଦ ମାମଲାର ଚାର୍ଜସିଟ୍ ଦାଖଲ ପରେ ଆସନ୍ତା 9ରେ ଶୁଣାଣି କରିବେ ହାଇକୋର୍ଟ। ଏସବୁ ଭିତରେ ଓକିଲ ଏବଂ ପୋଲିସଙ୍କ କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ, ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର ଜଗଦୀଶ ଦାସ ଓ ହରିହର ଚାନ୍ଦ, ଓଟିଭି।
ସେପଟେ ପୋଲିସକୁ ଓକିଲଙ୍କ ମାଡ଼ ଅଭିଯୋଗ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ହାବିଲଦାର ସିପାହୀ କନେଷ୍ଟବଳ ମହାସଂଘ। ଦୁଇ ଜଣ ପୋଲିସକୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣି ମହାସଂଘ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ମହାସଂଘ ଅଭିଯୋଗ କରିଛି ଯେ ସିସିଟିଭିରେ ଓକିଲ ମାଡ଼ ମାରୁଥିବା ଦୃଶ୍ୟ ରେକର୍ଡ ହୋଇଛି। ତେଣୁ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ କାର୍ଯ୍ୟ ବନ୍ଦ ସହ ମୌନ ପ୍ରତିବାଦ କରାଯିବ ବୋଲି ମହାସଂଘ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି। ଦରକାର ପଡ଼ିଲେ ସୁରକ୍ଷା ବ୍ୟବସ୍ଥାରୁ ଓହରି ଯିବାକୁ ମଧ୍ୟ ମହାସଂଘ ଧମକ ଦେଇଛି। ଦକ୍ଷିଣ ଓଡ଼ିଶାରେ ତିତ୍ଲି ତାଣ୍ଡବ ପରେ ପଶ୍ଚିମରେ ମରୁଡ଼ି ମାଡ଼, ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ଅବସ୍ଥା ଦେଖି 9ଟି ଜିଲ୍ଲାରେ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାରେ 33%ରୁ ଅଧିକ ଫସଲ ହାନି ହୋଇଥିବା ରିପୋର୍ଟ ଆସିଛି। ତେବେ ସରକାର ଘୋଷଣା କରିଥିବା ଇନପୁଟ ସବସିଡି କିଭଳି ଭାବେ ପ୍ରକୃତ ଚାଷୀଙ୍କୁ ମିଳିବ ତାକୁ ନେଇ ଉଠିଲାଣି ପ୍ରଶ୍ନ।
ବର୍ଷା ଅଭାବରୁ ଜମିରେ ମାଟି ଫାଟି ଆଁ କରିଛି, ବିଲରେ ଗାଈଗୋରୁ ବି ଚରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରେ ଚାଷର ସ୍ଥିତି ଏବେ ଏମିତି। ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ବି ଭୟାବହ ମରୁଡ଼ିର ଚିତ୍ର। ନୂଆପଡ଼ା ଜିଲ୍ଲା କୋମନାରେ ଧାନ ଗଛ ମରି ପାଳ ହୋଇଗଲାଣି। ଦେବଗଡ଼ ଜିଲ୍ଲାରେ ବି ଉତ୍କଟ ମରୁଡ଼ି। ଧାନ ଉତ୍ପାଦନରେ ରେକର୍ଡ କରୁଥିବା ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଅଭାବରୁ ଏବର୍ଷ ଉଜୁଡ଼ି ଯାଇଛି ଧାନ ଚାଷ। କିଛି ସ୍ଥାନରେ ଚକଡ଼ା ପୋକ ବି ଫସଲକୁ ଚରି ଯାଇଛନ୍ତି।
ପାଏନ୍ ନାଇଁ, ଚାଷ୍ କରୁଛୁଁ ଆଜ୍ଞା, ଲାଗ ବିହନ କରି କରି କରୁଛୁଁ, ଚାଷ୍ ବି କରୁଛୁଁ, ଲେକିନ୍ ପେଟର୍ ଲାଗି କରୁଛୁଁ ଆଜ୍ଞା। ଦେଖିଲା ବେଳକେ ଆଖରି ପାଏନ୍ ଲାଗି ସବୁ ଜମି ବାଡ଼ି ଆମର ସବୁ ମରିଗଲାନ। ଆଉ ମାଲ ତ ମରଲା ମରଲା, ବାହାଲ ବି ମରଲାନ, ଶେଷକେ ପିଲା ଛୁଆ ପୁଷମୁ କେନ୍ତେ କରି?
ଏଖେନ୍ 2 ମାସ ହେଲାନ ବର୍ଷା ନି ହେଲା ବେଲେ ସେତି ଜମି ଫାଟିକିରି ପୁରା ଇଏ ହେଇଗଲାନ। ବେଲେ ଆମେ ଛୁଆ ପିଲା କେନ୍ତା ପଢ଼ାମୁ, ଚଲମୁ କେନ୍ତା, ଏଥିଲାଗି ଆମେ ପୁରା ହତାଶ ହେଇଗଲୁନ। ହେଲେ କେନ୍ ହିସାବରେ ଆମେ ଚଲମୁ ଯେ ଇଟା ଆମର ବୁଦ୍ଧି ବୁଦ୍ଧା ଦିଶବାର୍ ନି।
ଗୋଟିଏ ପଟେ ମରୁଡ଼ି ମାଡ଼, ଅନ୍ୟପଟେ ଚକଡ଼ା ଚଡ଼କ। ଏଭଳି ସ୍ଥିତିରେ କେତେକ ଅଞ୍ଚଳରେ ଚାଷୀ ନିଜ ଫସଲ ଜାଳି ଦେଉଥିବାର ଖବର ମଧ୍ୟ ଆସିବାରେ ଲାଗିଛି। ସେପଟେ ଚାରିଆଡୁ ଫସଲ ହାନି ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଆଜି 9ଟି ଜିଲ୍ଲାକୁ ମରୁଡ଼ି ଘୋଷଣା କରିଛନ୍ତି। ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମରୁଡ଼ି ସ୍ଥିତି ଉଦ୍ବେଗଜନକ ବୋଲି କହିଛନ୍ତି। 2,33,173 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ସେଥିପାଇଁ ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ଅଣଜଳସେଚିତ ଜମିରେ ହେକ୍ଟର ପିଛା 6,800 ଟଙ୍କା, ଜଳସେଚିତ ଜମିରେ ହେକ୍ଟର ପିଛା 13,500 ଟଙ୍କା ଇନପୁଟ ସବସିଡି ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ତେବେ ସର୍ବାଧିକ 2 ହେକ୍ଟର ପାଇଁ ସହାୟତା ପ୍ରଦାନ କରାଯିବ। ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ବେଳେ ପାତର ଅନ୍ତର ଅଭିଯୋଗ ଆସୁଥିବାରୁ ପ୍ରକୃତ ଚାଷୀଙ୍କୁ ଏବର୍ଷ ମଧ୍ୟ ସବସିଡି ଅର୍ଥ ବାଣ୍ଟିବା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ।
9ଟା ଜିଲ୍ଲାରେ 66 ବ୍ଲକରେ ଏବଂ 16ଟା ୟୁଏଲବିରେ ଆପଣଙ୍କୁ 2,33,173 ହେକ୍ଟର ଜମିକୁ ଡ୍ରାଉଟ୍ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଗତକାଲି ନୋଟିଫିକେସନ୍ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାଯାଇଛି ଯେ ଆବଶ୍ୟକ ରିଲିଫ ମେଜର ଗ୍ରହଣ କରିବେ।
ଦକ୍ଷିଣ ଓଡ଼ିଶାରେ ବାତ୍ୟା ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଆଉ ଏବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ସତେ ଯେମିତି ଓଡ଼ିଶାର ଚାଷୀଙ୍କ ପାଇଁ ବୈରୀ ସାଜିଛି ପ୍ରାକୃତିକ ବିପର୍ଯ୍ୟୟ। ନୂଆପଡ଼ାରୁ ମାୟାଧର ସରାଫ, ବରଗଡ଼ରୁ ଦୀପକ ଶର୍ମା, କୁଚିଣ୍ଡାରୁ ଦେବେନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତିତ୍ଲି ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ଏସ୍କେ ସାଇଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ଗୋଟିଏ ଟିମ୍ ଗଞ୍ଜାମ ଜିଲ୍ଲାର ଆସ୍କା, ପୋଲସରା ଏବଂ ପୁରୁଷୋତ୍ତମପୁର ବ୍ଲକ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତରେ ସ୍ଥିତିର ଅନୁଧ୍ୟାନ କରିଥିଲେ। ପରେ ଗଞ୍ଜାମ ଜିଲ୍ଲାପାଳ ଏବଂ ପିଡିଡିଆରଡିଏଙ୍କ ସହ ଆଲୋଚନା କରିଥିଲେ। କାଲି ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲିବେ କେନ୍ଦ୍ରୀୟ ଟିମ୍।
नुकसान हुआ है, उन्होंने माना हुआ उनको राज्य सरकार की तरफ से राहत मिली है, नकद भी मिला है और राशन पानी वो भी अलग से मिला है। लोगों से हमारी बात हुई अभी, उन्होंने माना हुआ कि उनको नकद भी मिल गया और राशन भी मिल गया उनको, ये एक अच्छी बात है। अभी हम शुरू कर रहे हैं, अभी तो पूरा देखेंगे।
ପୂର୍ବତନ ସାଂସଦ ତଥା ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ବାଲେଶ୍ୱରରେ ବିରୋଧ। ଏଥର ବି ବିଜେଡି କର୍ମୀ ଖାରବେଳଙ୍କୁ ବିରୋଧ କରିଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ଖଇରା ବ୍ଲକ ଡୁଙ୍ଗୁରାରେ କିଛି ବିଜେଡି କର୍ମୀ ଖାରବେଳଙ୍କୁ ଠେଲାପେଲା କରିବା ସହ ଆୟୋଜିତ ସଭା କରାଇ ଦେଇ ନଥିବା ଅଭିଯୋଗ ହୋଇଥିଲା। ଆଜି ଏହି ଘଟଣାରେ ଖାରବେଳ ବାଲେଶ୍ୱର ଏସ୍ପିଙ୍କୁ ଭେଟି ଲିଖିତ ଭାବେ 2 ଜଣ ବିଜେଡି କର୍ମୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ଡୁଙ୍ଗୁରା ପଞ୍ଚାୟତର ସମିତି ସଭ୍ୟ ପ୍ରକାଶ କୁମାର ଲେଙ୍କା ଏବଂ ମନୋରଞ୍ଜନ କୁଅଁର ତାଙ୍କ ମାଇକ୍କୁ ବାରମ୍ବାର ବନ୍ଦ କରିବା ସହ ଯୁକ୍ତିତର୍କ କରିଥିବା ଖାରବେଳ ଅଭିଯୋଗ କରିଛନ୍ତି। ଏସ୍ପି କହିଛନ୍ତି, ଖାରବେଳଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରକାଶ ଲେଙ୍କା ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ବିଜେଡି ମଧ୍ୟ ଏହାକୁ ଅସ୍ୱୀକାର କରିଛି। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମଧ୍ୟ ଖାରବେଳଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
ସେତେବେଳେ ବିଜୁ ଜନତା ଦଳର ସେଠିକାର ଯିଏ ସ୍ଥାନୀୟ ପଞ୍ଚାୟତ ସମିତି ସଦସ୍ୟ ଏବଂ ତାଙ୍କର କିଛି ସମର୍ଥକ 3-4 ଜଣ ଆସି ସେମାନେ ବଡ଼ ଗଣ୍ଡଗୋଳ କଲେ, ଆମକୁ ମିଟିଂ କରେଇଦେଲେନି, ଆମ ମାଇକ୍କୁ ଛିଡ଼େଇ ଦେଲେ, ନାନା ପ୍ରକାର ଗଣ୍ଡଗୋଳ କଲେ। ଆମେ ଦେଖିଲୁ ଯେ ମାରପିଟ ବି କରିବେ। ଏଫଆଇଆର୍ କପି ଏଇଟା ଆମେ ତାଙ୍କୁ ଦେଇକି ଆସିଛୁ।
ଯଦି ମୁଁ ତାଙ୍କ ମାଇକ୍ ଛଡ଼େଇଛି, ତାଙ୍କୁ ମିସବିହେଭ୍ କରିଛି, ଆପଣ ତମେ ବି କହିଛି, ମୁଁ ମାନ୍ୟ ଆମର ଏସ୍ପି ଯେଉଁ ସେ ଏଫଆଇଆର୍ ଦେଇଛନ୍ତି, ଏସ୍ପି ଆସିକି ଇନକ୍ୱାରି କରନ୍ତୁ। ଯଦି ମୁଁ ସେୟା କହିଥିବି, ମୁଁ ଦଣ୍ଡ ପାଇବା ଉଚିତ।
କେଉଁଠି ଠେଲା ପେଲା କଲେ ମୁଁ ଜାଣିନି। କିଏ ସିଏ ତ ଗଲେ, 7-8 ଜଣ ଲୋକ ଠିଆ ହେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, କାହିଁ ମାରପିଟ ହେବାର କିଛି ସମ୍ଭାବନା ତ ନାହିଁ।
ନାଇଁ, ଏତିକି ତ ଜାଣିଛୁ ଯେ ଆଜ୍ଞା, ସରକାର ବିରୋଧୀ ମନ୍ତବ୍ୟ ଦେଲା ପରେ ହିଁ ଲୋକାଲ ପିଲାମାନେ ପ୍ରୋଟେଷ୍ଟ କରିଥିଲେ ଯେ ନାଇଁ, ସରକାର ଠିକ୍ ଅଛନ୍ତି, ଆପଣ ପରମିସନ୍ ଆଣିଛନ୍ତି କି ନାହିଁ, ଏସବୁ ଏଠି ମିଟିଂ କରୁଛନ୍ତି ବୋଲି, ଯେଉଁଟାକି ଲୋକାଲ ପୋଲିସ ଷ୍ଟେସନରେ କୌଣସି ଇଣ୍ଟିମେସନ୍ ନାଇଁ। ମୋ ପାଖରେ ତ ଆଜ୍ଞା କୌଣସି ଏଫଆଇଆର୍ ଏଥିରେ ରିସିଭ୍ ହେଇନି।
ସେପଟେ ଆଳି ପରେ ବାଲେଶ୍ୱରରେ ଖାରବେଳଙ୍କୁ ଆକ୍ରମଣ ଘଟଣାରେ ଟ୍ୱିଟ୍ କରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ରାଜ୍ୟରେ ସ୍ଥିତି ଦିନକୁ ଦିନ ଖରାପରୁ ଦୟନୀୟ ଆଡ଼କୁ ଗତି କରୁଛି। ଖାରବେଳ ନିର୍ବାଚନ କମିଶନଙ୍କ ପାଖରେ ଏନେଇ ଅଭିଯୋଗ କରିବା ଦରକାର। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ବିଶେଷ କରି ଶାସକ ଦଳର ଗୁଣ୍ଡାମାନେ ବିରୋଧୀ ଦଳ ନେତାଙ୍କ ଉପରେ ହିଂସା ଘଟାଉଛନ୍ତି। ଏନେଇ ନିର୍ବାଚନ କମିଶନ ଅବଗତ ହେବା ଦରକାର ବୋଲି ଟ୍ୱିଟରରେ ଲେଖିଛନ୍ତି ବୈଜୟନ୍ତ। ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ମୃତ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଆଜି ନୂଆଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତି। ଇଣ୍ଡିଆ ଗେଟ୍ ଆଗରେ ଅଚ୍ୟୁତାନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ର୍ୟାଲିର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସମାଜସେବୀ ସାମିଲ ହୋଇ ଅଚ୍ୟୁତାନନ୍ଦଙ୍କ ସ୍ମୃତିଚାରଣ କରିଥିଲେ। ସାମ୍ବାଦିକଙ୍କ ପକ୍ଷରୁ ନକ୍ସଲ ଆକ୍ରମଣକୁ ନିନ୍ଦା କରିବା ସହ ଗଣମାଧ୍ୟମକୁ ସେମାନେ ଭୟଭୀତ କରିବା ବନ୍ଦ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 19 ନିର୍ବାଚନରେ ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ହେଲେ ଘାଟା ଖାଇପାରେ ବିଜେପି। ସ୍ପଷ୍ଟ ବହୁମତରୁ ପଛରେ ରହିବା ନେଇ ସି ଭୋଟର ଜନମତ ସର୍ଭେରେ ଆକଳନ। ଓଡ଼ିଶାରେ ବିଜେଡି ପାଇଁ ବି ସତର୍କ ଘଣ୍ଟି। Is of doing ବିଜନେସରେ ଉଠୁଛି ଦେଶ, ଖସୁଛି ରାଜ୍ୟ। ନିଷ୍ପତ୍ତି ଠିକ୍ରେ କାର୍ଯ୍ୟକାରୀ ନ ହେବା ଏବଂ ନିବେଶକଙ୍କ ନେଗେଟିଭ୍ ଫିଡବ୍ୟାକକୁ ଦାୟୀ କଲେ ବିଶେଷଜ୍ଞ। ବିରୋଧୀ ବି ବର୍ଷିଲେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଭୟଙ୍କର ବାଣ ବିସ୍ଫୋରଣ, ଘର ଛିନଛତ୍ର, ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଆଶଙ୍କା। ବିନା ଲାଇସେନ୍ସରେ ତିଆରି ହେଉଥିଲା ବାଣ, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ। ପୋଲିସ ଓକିଲ ବିବାଦରେ ଫିଟୁନି ସମାଧାନର ବାଟ। ହାଇକୋର୍ଟ ବାର ଉପରେ ନିଷ୍ପତ୍ତି ଛାଡ଼ିଲେ ଅନ୍ୟ ଓକିଲ ସଂଘ। ସେପଟେ ବିଜେପି ବିଜେଡି ଦୋଷ ଲଦାଲଦି, କଂଗ୍ରେସ କହିଲା ସରକାରଙ୍କ ଚରମ ବିଫଳତା। ଅନାବୃଷ୍ଟି ରିପୋର୍ଟ ପରେ 9 ଜିଲ୍ଲାକୁ ମରୁଡ଼ି ଘୋଷଣା କଲେ ରାଜ୍ୟ ସରକାର। ପ୍ରକୃତ ଚାଷୀଙ୍କୁ କେମିତି ମିଳିବ ଇନପୁଟ ସବସିଡି, ତାକୁ ନେଇ ପ୍ରଶ୍ନ। ତେଣେ ତିତ୍ଲି ପ୍ରଭାବିତ ଅଞ୍ଚଳ ବୁଲିଲା କେନ୍ଦ୍ରୀୟ ଟିମ୍।
ଏବଂ ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜକୁ 3-1ରେ କବ୍ଜା କଲା ଟିମ୍ ଇଣ୍ଡିଆ। ତିରୁଅନନ୍ତପୁରମ ଶେଷ ମ୍ୟାଚ୍ରେ ବିରାଟ ବାହିନୀର ଏକତରଫା ବିଜୟ। Kohli man of the series. ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।